ବିଜେଡି ଯେଉଁ ମାଟିରେ ଆରମ୍ଭ କଲା ସମାବେଶ, ବିଜେପି ସେ ମାଟିରେ ପ୍ରତିଜ୍ଞା କଲା ବିଜେଡିକୁ କରିବ ସମୂଳେ ବିନାଶ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଷ୍ଟୋର ନିକଟରେ ବିଜେଡି ତିନୋଟି ବ୍ଲକର ସମସ୍ତ ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀକୁ ନେଇ କଲା ବିଶାଳ ସମାବେଶ। ବିଜେଡି ଗଡ଼ରେ ବିଜେପି କଲା ମହାମିଶ୍ରଣ, ଦେଲା ରଣହୁଙ୍କାର। ବିଜେପି ନେତାଙ୍କ ରଣହୁଙ୍କାର ଦେଖି ବିଜେଡି ହେଲା ଅବାକ। ବିଜେପି ଦଳର ମହାମିଶ୍ରଣ ପାଲଟିଲା ଜନସମୁଦ୍ର। ଘଟଣାରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିରିଡ଼ି ବ୍ଲକ ବାଲିଆ ଷ୍ଟୋର ନିକଟରେ ଏକ ମହାମିଶ୍ରଣ ପର୍ବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ, ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରା, ବାଲିକୁଦା ଏରସମା ବିଜେପି ଯୁବ ନେତା ସତ୍ୟସାରଥୀ ମହାନ୍ତି, ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକ ଏବଂ ବିଜେଡିର ବହୁ ପୁରୁଖା ନେତା ତଥା ବିଷ୍ଣୁ ପ୍ରେମୀ ପ୍ରମୁଖ ଏହି ମହାମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି ମହାମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ବିଷ୍ଣୁ ପ୍ରେମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଧାରା ଏବଂ ଜଗତସିଂହପୁର ଜିଲ୍ଲାରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ବିଧାୟକ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟକୁ ଅନୁସରଣ କରି ଦୀର୍ଘ ବର୍ଷର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସତେ ଯେମିତି ବିଜେପିର ମିଶ୍ରଣ ପର୍ବରେ ଘଟଣାସ୍ଥଳରେ ଗେରୁଆମୟ ଜନସମୁଦ୍ର ପାଲଟିଥିଲା। ଏ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡିର ବହୁ ପୁରୁଖା ନେତା ଓ କର୍ମୀ ସାମିଲ ହୋଇ ବିଜେଡି ସରକାର ଓ ନେତାଙ୍କର କିଭଳି ଭାବରେ ବିଷ୍ଣୁପ୍ରେମୀମାନଙ୍କ ପ୍ରତି ଅବିଚାର କରିଛନ୍ତି ପେଡ଼ି ଖୋଲିବା ସହିତ ମଞ୍ଚ ଉପରେ ବିଜେଡି ବିରୋଧରେ ଗର୍ଜିଥିଲେ, ଯାହା ଜଗତସିଂହପୁର ଜିଲ୍ଲାରେ ବିଜେଡି ମଧ୍ୟରେ ଏକ କମ୍ପନ ସୃଷ୍ଟି କରିଛି। ଅନ୍ୟପଟେ ବିଜେଡିର ଗଡ଼ କୁହାଯାଉଥିବା ବିରିଡ଼ି ବ୍ଲକ ଆଗୁଆ ଗେରୁଆମୟ କରାଇବା ପାଇଁ ପୁରୁଖା ନେତା ଓ କର୍ମୀମାନେ ପ୍ରତିଜ୍ଞା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ହେବ ବିରିଡ଼ି ବ୍ଲକ ଗେରୁଆମୟ। ଅନ୍ୟପଟେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି, ଆଗକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଯେପର୍ଯ୍ୟନ୍ତ ବିଜେଡି ଭାଡ଼ି ଖାଲି ନ ହୋଇଛି, ଏ ଲଢ଼େଇ ଜାରି ରହିବ। ଏଠି ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିବା ବେଳେ ସମସ୍ତଙ୍କୁ ଚକିତ କରିଛି ବିଜେପି ଜଗତସିଂହପୁର ଜିଲ୍ଲାର ଚାରି ଭାଇଙ୍କ ମିଳନ ଓ ଜନସେବା ଓ ସରକାରଙ୍କ ଯୋଜନାକୁ ସଠିକ ଭାବରେ କାର୍ଯ୍ୟ କରୁଥିବା ନେଇ ଆମ ଦଳର କର୍ମକର୍ତ୍ତା କର୍ମୀମାନେ ବିଜେପି ଦଳରେ ସାମିଲ ହେବାକୁ ପ୍ରତିଦିନ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଅନ୍ୟପଟେ ଚାରି ବିଧାୟକଙ୍କୁ ଏକାଠି ଦେଖି ଘର ଚଟିଆଙ୍କ ଖାଲି ଚାଲିଛି ଟୁପୁର ଟାପୁର। କିଛି ଫମ୍ପା ମାଠିଆକୁ ଡାକି ଶବ୍ଦ କରୁଛନ୍ତି, ଯାହାକୁ ନେଇ ପ୍ରତିଜ୍ଞା ଗହଳିରେ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ ଘର ଚଟିଆଙ୍କୁ ଉଚିତ ଜବାବ ଦେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକରେ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଏବଂ ଅନ୍ୟ ଦଳ ପରିତ୍ୟାଗ କରି ହଜାର ହଜାର କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଗତ କିଛି ଦିନ ତଳେ ବିରିଡ଼ି ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ପିଆର୍ଆଇ ମେମ୍ବର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କର ଉପସ୍ଥିତିରେ ଦଳରେ ସମସ୍ତେ ମିଶିଥିଲେ। ଆଜି ସେମାନଙ୍କର ଅନ୍ୟାନ୍ୟ ବିରିଡ଼ି ବ୍ଲକରେ ଆଉ ଯେଉଁ ସବୁ କାର୍ଯ୍ୟକର୍ତ୍ତା ରହିଥିଲେ, ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆପଣ ଇଏ ମହାମିଶ୍ରଣରୁ ଆପଣ ଅନୁଭବ କରୁଥିବେ ଯେ ଭାରତୀୟ ଜନତା ପାର୍ଟି ଲୋକମାନେ ଏବେ ଭାରତୀୟ ଜନତା ପାର୍ଟିକୁ ଆଦର୍ଶ ଦଳ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଲୋକପ୍ରିୟତା ଏବଂ ଯେଉଁଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି ଏବଂ ଆମ ଦଳର ସଭାପତି ମନମୋହନ ସାମଲଙ୍କର ଦୃଢ଼ ନେତୃତ୍ୱକୁ ଭରସା କରି ଆଜି ଭାରତୀୟ ଜନତା ପାର୍ଟିରେ ବିରିଡ଼ି ବ୍ଲକର ଅନ୍ୟ ଦଳ ପରିତ୍ୟାଗ କରିକି କର୍ମୀମାନେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ କେବଳ ବିରିଡ଼ି ବ୍ଲକ ନୁହଁ, ଇଏ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାକୁ ସୁଦୃଢ଼ କରିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଭଲ ପ୍ରଦର୍ଶନ କରିବୁ, ଜିଲ୍ଲାରେ ମଧ୍ୟ ଭଲ ପ୍ରଦର୍ଶନ କରିବୁ ଏବଂ ଆମ ଜିଲ୍ଲା ଶକ୍ତିଶାଳୀ ହେବା ସହିତ ଆମ ଜିଲ୍ଲା ଆଗାମୀ ଦିନରେ କିଭଳି ଭାବରେ ଆହୁରି ଭଲ ପ୍ରଦର୍ଶନ କରିବା ସହିତ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ସମସ୍ତେ ତୃଣମୂଳ ସ୍ତରରେ ଲୋକମାନଙ୍କୁ ଆଗକୁ ନେବା ପାଇଁ ଆମେ ସମସ୍ତେ କାମ କରିବୁ। ଦେଖନ୍ତୁ, ଆମର ଲକ୍ଷ୍ୟ ଆମ ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିବୁ, ଭାରତୀୟ ଜନତା ପାର୍ଟିକୁ ବିଜୟ କରାଇବୁ ଏବଂ ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
ଦଳ ସଂଗଠିତ ଅଛି, ସୁଦୃଢ଼ ଅଛି। ଆହୁରି ଦୁଇ ପାଦେ ଆଗକୁ ବଢ଼ି ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆକୃଷ୍ଟ ହେଉଛନ୍ତି। ତାର ମୁଖ୍ୟ କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଅହରହ ପରିଶ୍ରମ, ଯାହା ଜଗତସିଂହପୁର ପାଇଁ ଆବଶ୍ୟକତା, ଜଗତସିଂହପୁର ଇମୋସନ ସହିତ ଜଡ଼ିତ, ତାହାକୁ ପ୍ରତିବର୍ଷ ପୂରଣ କରି ଚାଲିଛନ୍ତି ଏବଂ ଜଗତସିଂହପୁର ପାଇଁ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତେଣୁ ଏ କାର୍ଯ୍ୟକୁ ଦେଖିକିରି ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟିକି ରେ ଆସି ସାମିଲ ହେବା ପାଇଁ ଚାହୁଁଛନ୍ତି। ଏବଂ ଏ ବିରିଡ଼ି ବ୍ଲକରେ ବିଗତ ଦିନରେ ସବୁ ବ୍ଲକରେ କାର୍ଯ୍ୟକ୍ରମ ଚାଲିଥିଲା। ଏଇ ଯେଉଁ ବଡ଼ ଧରଣର ଆଜି ମିଶ୍ରଣ ପର୍ବ ହେଇଛି ବିରିଡ଼ି ବ୍ଲକରେ, ଏ 8ଟି ଯାକ ବ୍ଲକରେ ହେବ ଏବଂ 2ଟି ଯାକ ମ୍ୟୁନିସିପାଲିଟିରେ ଆଗାମୀ ଦିନରେ ହେବ। ଆପଣ ଶୁଣନ୍ତୁ, ଆମେ ସବୁବେଳେ ଲୋକଙ୍କ ପାଇଁ କାମ କରୁଛୁ। ଯେହେତୁ ଆମେ ଦିନ ରାତି ଲୋକଙ୍କ ପାଇଁ ପରିଶ୍ରମ କରୁଛୁ, ସେ ପଞ୍ଚାୟତ ଇଲେକ୍ସନ ଆସୁ, ମ୍ୟୁନିସିପାଲିଟି ଇଲେକ୍ସନ ଆସୁ, ଆମର ଦୃଢ଼ ବିଶ୍ୱାସ ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ରହିବ।
ଆଜି ବିରିଡ଼ି ବ୍ଲକର 10,000 ଲୋକଙ୍କୁ ନେଇକି ଏ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିରିଡ଼ି ବ୍ଲକର 10,000 ଲୋକଙ୍କୁ ନେଇକି ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଅଛି ଏବଂ ବିରିଡ଼ି ବ୍ଲକର ସାଧାରଣ ଲୋକମାନେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଉ ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ଆକୃଷ୍ଟ ହୋଇଛନ୍ତି। ଏବଂ ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି ଅମରେନ୍ଦ୍ର ବାବୁ, ଆମର ଯିଏ ଜଗତସିଂହପୁର ବିଧାୟକ ମହୋଦୟ ଅଛନ୍ତି ଏବଂ ଆମର ତିର୍ତ୍ତୋଲର ନେତା ରାଜୁ ଭାଇ ଏବଂ ସତ୍ୟ ଭାଇ ଅଛନ୍ତି, ବାଲିକୁଦା ଆରସମା ଯୁବ ନେତୃତ୍ୱ, ତେଣୁ ସବୁଥିରେ ଆକୃଷ୍ଟ ହୋଇ ଲୋକମାନେ ଆଜି ସୋମୋଟ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଆଗାମୀ ଦିନରେ ବିରିଡ଼ି ବ୍ଲକ 21 ଯାକ ପଞ୍ଚାୟତ ଦଖଲ କରିବ, ଅଧ୍ୟକ୍ଷ ପଦ ମଧ୍ୟ ଦଖଲ କରିବ, ଦୁଇଟା ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି।
ଆପଣମାନେ ଜାଣିଥିବେ, ଆଜି ଆମର ଏଇ ମିଶ୍ରଣ ପର୍ବରେ ଦେଖିପାରୁଥିବେ କେତେ ଲୋକ ସମାଗମ। ମୋ ମା ମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି। ମୋତେ ଭଲ ପାଉଥିବା ଯେଉଁ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ମୋହନ ମାଝୀଙ୍କ ଯେଉଁ ଲୋକାଭିମୁଖୀ ଯୋଜନା ସବୁ ରହିଛି, ତାହା କିପରି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଆମେ ମଧ୍ୟ ଯେଉଁ ସବୁ ଏଇ ମିଶ୍ରଣ ପର୍ବରେ ସମସ୍ତଙ୍କୁ ସହଯୋଗ କରିକି ଯେଉଁ ଏହା ଚଲେଇଛୁ ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଯେଉଁ ଦେଖେଇଦେବୁ ଯେ ଆମର ବିରିଡ଼ି ବ୍ଲକ ଏବଂ ବିରିଡ଼ି ବ୍ଲକ ଅଧ୍ୟକ୍ଷ ପଦ ଅଧିକାର କରିବୁ ଏବଂ ଯେଉଁ ଦୁଇଟାଙ୍କ ଜିଲ୍ଲା ପରିଷଦ ସଭ୍ୟ ଆମେ ଅଧିକାର କରିବୁ। ତେଣୁ ମୁଁ ଏଇ ମିଶ୍ରଣ ପର୍ବରେ ମୁଁ ସବୁ ମାଆମାନଙ୍କୁ ଅନୁରୋଧ କରୁଛି, ଯେଉଁ ଲୋକମାନେ ମା ବାପାମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁ ଲୋକମାନେ କହୁଛନ୍ତି ଯେ ଦଲାଲ, କିନ୍ତୁ ଦଲାଲ ଯଦି ହେଇଥାନ୍ତି ତାହେଲେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇପାରିନଥାନ୍ତି। ମୁଁ ଲୋକମାନଙ୍କ ସେବା ପାଇଁ ଆସିଛି, ଲୋକମାନଙ୍କ ସେବା କରିକି ଏବଂ ମୁଁ ଆଗାମୀ ଦିନରେ କେମିତି ଏ ଅଞ୍ଚଳର କେମିତି ଡେଭଲପ୍ ହେବ, ସେଥିପାଇଁ ମୁଁ ଅନୁଗ୍ରହ ଚିନ୍ତା କରିବି।